60-70 ଟଙ୍କା ଉପରେ ରହୁଛି ପରିବା। କେବଳ ଆମେ ଆଳୁ ଉପରେ ନିର୍ଭର କରି ଚଳିବା କଥା ଯାହା, ତଥାପି ଆଳୁ ବି କିଛି କମ୍ ନାହିଁ, ସେ ତ 28 ଟଙ୍କା 30 ଟଙ୍କା ଭିତରେ ରହୁଛି।
ଏବେ ଆଳୁକୁ ନିର୍ବାଚନରେ ଛିଡ଼ା କଲେ ବୋଧେ ଜିତିଯିବ, କାରଣ ବାକି ପନିପରିବା ଯେତେବେଳେ ଧୋକା ଦେଲେ ସେତେବେଳେ ଆଳୁ ହିଁ ସମସ୍ତଙ୍କ ଭରସା। ଜହ୍ନି, କଲରା, ଭେଣ୍ଡି, ପୋଟଳ, କାଙ୍କଡ଼ ଆଉ ବାଇଗଣ ଏମାନଙ୍କର ଗର୍ବ ବଢ଼ିଯାଇଛି। ହେଲେ ଆଳୁ ଭାରି ସରଳ, ସମସ୍ତଙ୍କ ଅତି ପ୍ରିୟ। ସମସ୍ତେ ହାତ ଛାଡ଼ିଦେଲେ, ସାହାରା ଏବେ ଆଳୁ। ଖାଲି ପଡ଼ିଛି ପରିବା ବଜାର, ଆଉ ଯେଉଁଠି ପରିବା ଦିଶୁଛି ସେଠି ଛୁଇଁ ହେଉନି। ବନ୍ୟା ଆସିଲା ଆଉ ପରିବା ଚାଷ ଧୋଇ ଦେଇଗଲା। କିଛିଦିନ ପରେ ବୋଧେ ସୁନାରୀ ଦୋକାନରେ ବିକ୍ରି ହେବ ପରିବା।
ଜହ୍ନି 60, କଲରା 60, ଆଉ ଜହ୍ନି 60, କଲରା 60, ଭେଣ୍ଡି 60, ପୋଟଳ 50, କାଙ୍କଡ଼ 50, ଆଉ କଣ ବାଇଗଣ 50। କଣ ଆଉ ପାଣି ପଶିଲା ଆଜ୍ଞା, ଯୋଉଠି ଅମଳ ହଉଥିଲା ସେଠି ମା।
ଜହ୍ନି 60, କଲରା 60, ଭେଣ୍ଡି 60, ପୋଟଳ 50, କାଙ୍କଡ଼ 50, ବାଇଗଣ 50। ଏ ହେଉଛି ବର୍ତ୍ତମାନର ପରିବା ଦର। 50 ତଳକୁ ଆଉ ପରିବା ମିଳୁନି, କାରଣ ବନ୍ୟା ଜଳରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ପରିବା ଚାଷ। ଠିକ୍ ଅମଳ ସମୟରେ ବନ୍ୟା ଆସିଲା ଆଉ ସବୁ ଉଜାଡ଼ିଦେଲା, ଯାହାଫଳରେ ଚାଷୀ ତ କ୍ଷତି ସହିଲେ, ଏବେ ଖାଉଟି ବି କାନ୍ଦୁଛନ୍ତି।
ଆଜି ପରିବା ବିଲରେ ବର୍ତ୍ତମାନ ପରିବାର ରେଟ୍ ଆକାଶ ଛୁଆଁ ହେଇଛି। ବର୍ତ୍ତମାନ ଯାହା ପଚାରିଲେ 70, 80, 60, ତା ତଳୁ 60 ତଳକୁ କିଛି ପରିବା ନାହିଁ। ତେଣୁ ବର୍ତ୍ତମାନ ଖାଉଟି କ'ଣ ଖାଇବେ? ଖାଉଟି କ'ଣ ବର୍ତ୍ତମାନ କଷ୍ଟ। ଆଳୁ ବି ରେଟ୍ ଆକାଶ ଛୁଆଁ ହେଇଛି। ତେଣୁ କ'ଣ ଖାଇବେ? ଆଳୁ ତ ଗୋଟେ ପରିବା ସବୁଥିରେ ମିଶିବ, ସିଏ ବି ରେଟ୍ କମ୍ ନାହିଁ।
ଦେଖନ୍ତୁ ବନ୍ୟାର ତାଣ୍ଡବରେ ଫସଲର ଅବସ୍ଥା କ'ଣ। ହତାଶ ହୋଇ ବସିଛି ଚାଷୀ। ବର୍ଷ ଯାକର ପରିଶ୍ରମ ବର୍ବାଦ ହୋଇଗଲା। ଏବେ କ୍ଷତିପୂରଣକୁ ଅପେକ୍ଷା, ହେଲେ କ୍ଷତିପୂରଣ ସମୁଦ୍ରକୁ ଶଙ୍ଖେ। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।